ଓଡ଼ିଆ ଫିଲ୍ମ ଓ ଟିଭି ସିରିଏଲ୍ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ।
Hello friends, welcome to Ollywood News. ତ ଫ୍ରେଣ୍ଡସ୍, ଅନେକ ଦିନ ହେଲା ଖବରଟିଏ ଚର୍ଚ୍ଚାରେ ଥିଲା ଯେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି ପୁଣି ଥରେ ଏକାଠି ନଜର ଆସିବ ନୂଆ ଓଡ଼ିଆ ଫିଲ୍ମରେ। ତ ଏବେ ନିର୍ଦ୍ଦେଶକଙ୍କ ପାଖରୁ ମଧ୍ୟ ମୋହର ବାଜିଛି ଏହି ଫିଲ୍ମର ନିର୍ମାଣକୁ ନେଇ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ କିଣି ନେଇଥିବା ଏହି ଯୋଡ଼ିକୁ ନେଇ ନିର୍ମାଣ ହେବାକୁ ଯାଉଛି ଫିଲ୍ମ, ଯାହା ଶୁଣିବାକୁ ମିଳୁଛି ନିର୍ଦ୍ଦେଶକ ମାଧବ ପରିଡ଼ା ସିଦ୍ଧାନ୍ତ ଏବଂ ରଚନାକୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି ଫିଲ୍ମ, ଯାହାର ଟାଇଟେଲ୍ ମଧ୍ୟ ବଛା ସରିଯାଇଛି। ଆଉ ଏହି ଫିଲ୍ମର ନାଁ ମଧ୍ୟ ରଖାଯାଇଛି, ଯାହାର ନାଁଟି ହେଉଛି ରକ୍ତ ଚିହ୍ନେ ରକ୍ତକୁ। ସ୍ୱରୂପ ନାୟକଙ୍କ ସଂଯୋଜନାରେ ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ ରେକର୍ଡ଼ିଂ ସରିଯାଇଛି। ତେବେ ଅନେକ ଦିନ ଧରି ସିଦ୍ଧାନ୍ତ ଏବଂ ରଚନାକୁ ଏକାଠି ପୁଣି ଥରେ ଦେଖିବାକୁ ଅପେକ୍ଷା କରି ରହିଥିବା ଦର୍ଶକଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ତେବେ ପୂର୍ବରୁ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ସିନ୍ଦୁର ନୁହେଁ ଖେଳଘର, ପବିତ୍ର ବନ୍ଧନ, ଧର୍ମ ସହିଲେ ହେଲା ଓ ସନ୍ତାନ ଆଦି ଫିଲ୍ମରେ ସିଦ୍ଧାନ୍ତ ଓ ରଚନାକୁ ଏକାଠି କାମ କରିବାର ଦେଖିବାକୁ ମିଳିଥିଲା। 2002ରେ ରିଲିଜ୍ ହୋଇଥିବା ଫିଲ୍ମ ସନ୍ତାନରେ ସିଦ୍ଧାନ୍ତ ଏବଂ ରଚନାକୁ ଶେଷ ଥର ପାଇଁ ଏକାଠି ଅଭିନୟ କରିବାର ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ହେବ ଏହି ଯୋଡ଼ି ପୁଣି ଥରେ ଏକାଠି ଅଭିନୟ କରିବା ନେଇ ଖବର ଶୁଣିବାକୁ ମିଳୁଥିଲା। ତେବେ ଏହି ଖବର ଏବେ ସତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ସିଦ୍ଧାନ୍ତ ଏବଂ ରଚନାକୁ ଆଗାମୀ ଫିଲ୍ମ ରକ୍ତ ଚିହ୍ନେ ରକ୍ତକୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଲାଇକ୍ଟେ ଦେବାକୁ ଭୁଲିବେନି। ଆଉ ଆଗକୁ ଏମିତି ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ଟିଭି ସିରିଏଲ୍ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।